ହମାସକୁ ମୂଳପୋଛ କରିବାକୁ ଇସ୍ରାଏଲର ନୂଆ ରଣନୀତି। ହମାସର ଟପ୍ କମାଣ୍ଡରଙ୍କୁ ମାରିବା ପାଇଁ ଇସ୍ରାଏଲ ବର୍ତ୍ତମାନ ଆରମ୍ଭ କରିଦେଇଛି ନୂଆ ଯୋଜନା। 1972 ମସିହାରେ ରାଥ ଅଫ୍ ଗଡ୍ ରାସ୍ତାକୁ ପୁଣି ଆପଣେଇବାକୁ ଯାଉଛି ଇସ୍ରାଏଲ। ଗାଜାରେ ଅପରେସନ ଶେଷ କରିବା ପରେ ଇସ୍ରାଏଲ ହମାସ ଟପ୍ କମାଣ୍ଡରଙ୍କ ହତ୍ୟା କରିବା ପାଇଁ ଯୋଜନା କରୁଛି। ୱାଲ୍ ଷ୍ଟ୍ରିଟ୍ ଜର୍ନାଲର ରିପୋର୍ଟ ଅନୁଯାୟୀ ଇସ୍ରାଏଲର ଗୁଇନ୍ଦା ସଂସ୍ଥା ମୋସାଦ ସହିତ ବୈଠକ କରିଛନ୍ତି ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ମୁଖ୍ୟତଃ ତୁର୍କୀ, ଲେବନାନ ଏବଂ କତରରେ ଟାର୍ଗେଟ ଶତ୍ରୁଙ୍କୁ ନିପାତ କରିଛି ମୋସାଦ ଏଜେଣ୍ଟ। ଛଦ୍ମବେଶରେ ଏମାନେ ଶତ୍ରୁଙ୍କ ନିକଟରେ ପହଞ୍ଚିଥାନ୍ତି ଏବଂ ହତ୍ୟା ମଧ୍ୟ କରିଥାନ୍ତି। ଇସ୍ରାଏଲ ସେନା ଦାବି କରିଛି ଯେ ଏହାର ଯୁଦ୍ଧ ବିମାନ ଗତ କିଛି ଘଣ୍ଟା ମଧ୍ୟରେ ଗାଜା ଷ୍ଟ୍ରିପ୍ ଦେଇ ହମାସର ଆଡ୍ଡା ଉପରେ ଏୟାର ଷ୍ଟ୍ରାଇକ୍ କରିଛି। ଏଥିରେ କମାଣ୍ଡ ସେଣ୍ଟର, ଟନେଲ ଏବଂ ଆଣ୍ଟି ଟ୍ୟାଙ୍କ କ୍ଷେପଣାସ୍ତ୍ର ବ୍ୟବହାର କରିବା ପାଇଁ ବ୍ୟବହୃତ ସ୍ଥାନ ଅନ୍ତର୍ଭୁକ୍ତ ଅଟେ। ନମସ୍କାର, ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ନ୍ୟୁଜ୍ ସହିତ ଡିଟିଭି ଓଡ଼ିଆକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ହମାସ ଏବଂ ଇସ୍ରାଏଲ ମଧ୍ୟରେ 7 ଦିନର ଅସ୍ତ୍ରବିରତି ସମାପ୍ତ ହେବା ମାତ୍ରେ ହିଁ ଯୁଦ୍ଧ ପୁଣି ଥରେ ଆରମ୍ଭ ହୋଇଯାଇଛି। ପ୍ରଥମେ ହମାସ ଇସ୍ରାଏଲ ଉପରେ ରକେଟ ମାଡ଼ କରିଥିଲା, ଆଉ ଏହାର ଜବାବରେ ଇସ୍ରାଏଲ ପୁଣି ଥରେ ହମାସ ଏବଂ ହିଜବୁଲା ଉପରେ ବୋମା ବର୍ଷଣ ଆରମ୍ଭ କରିଦେଇଛି। ଇସ୍ରାଏଲ ରାତି ସାରା ଗାଜା ଉପରକୁ ରକେଟ ମାଡ଼ କରିଛି। ଗାଜା ସହିତ ହିଜବୁଲା ମଧ୍ୟ ଇସ୍ରାଏଲର ଟାର୍ଗେଟ ରହିଛି। ଆଇଡିଏଫ୍ ଯୁଦ୍ଧ ବିମାନ ଏବଂ ହେଲିକପ୍ଟର ଯୋଗେ ଲେବାନନରେ ହିଜବୁଲା ଆଡ୍ଡା ଉପରେ ଆକ୍ରମଣ କରିଥିଲା। ଏହି ଆକ୍ରମଣରେ 3 ଜଣଙ୍କର ମୃତ୍ୟୁ ଘଟିଛି। ଇସ୍ରାଏଲ ସ୍ପଷ୍ଟ କରିଛି ଯେ ହିଜବୁଲା ଟାର୍ଗେଟ ବିରୁଦ୍ଧରେ ଇସ୍ରାଏଲ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ଇସ୍ରାଏଲ ହମାସ ଯୁଦ୍ଧ ଏହାରି ଭିତରେ ମାସେ ଉପରେ ହେଇଗଲାଣି। ଆଇଡିଏଫ୍ ଦାବି କରିଛି 136 ଜଣ ବନ୍ଧକ ବର୍ତ୍ତମାନ ସୁଦ୍ଧା ହମାସଙ୍କ କବଳରେ ଅଛନ୍ତି। ଏଥିରେ 17 ଜଣ ମହିଳା ଏବଂ ଶିଶୁ ଅନ୍ତର୍ଭୁକ୍ତ। ଏତଦ୍ ବ୍ୟତୀତ ହତ୍ୟା କରାଯାଇଥିବା ଜଣେ ଇସ୍ରାଏଲଙ୍କର ମୃତଦେହକୁ ଇସ୍ରାଏଲକୁ ଅଣାଯାଇଥିଲା। ଗୁରୁବାର ତାଙ୍କ ମୃତ୍ୟୁ ଖବର ନିଶ୍ଚିତ ହୋଇଛି। ତାଙ୍କୁ କେବେ ଏବଂ କେଉଁଠାରେ ହତ୍ୟା କରାଯାଇଥିଲା ଆମେ ଜାଣିନାହୁଁ ବୋଲି ଇସ୍ରାଏଲ ସେନା କହିଛନ୍ତି। ଦର୍ଶକ ବନ୍ଧୁ, କହି ରଖୁଛୁ, ଏହା ବ୍ୟତୀତ ଗାଜାରେ 3 ଜଣ ଇସ୍ରାଏଲ ବନ୍ଧକଙ୍କୁ ହତ୍ୟା କରାଯାଇଥିବା ଖବର ମଧ୍ୟ ରହିଛି। ଅକ୍ଟୋବର 7ରେ ଇସ୍ରାଏଲ ଉପରେ ହୋଇଥିବା ଆକ୍ରମଣରେ ତାଙ୍କୁ ବନ୍ଧକ କରି ନିଆଯାଇଥିଲା। ମୃତକମାନଙ୍କ ମଧ୍ୟରେ 70 ବର୍ଷ ବୟସ୍କା ଅଫ୍ରାଙ୍କ ନାମ ମଧ୍ୟ ଅନ୍ତର୍ଭୁକ୍ତ ଅଛି। ଇସ୍ରାଏଲ ହମାସ ଯୁଦ୍ଧ ବିଷୟରେ 61 ସାମ୍ବାଦିକମାନଙ୍କର ମୃତ୍ୟୁ ହୋଇଛି। ସିପିକେ ଅନୁଯାୟୀ 54 ଜଣ ପାଲେଷ୍ଟାଇନ, 4 ଜଣ ଇସ୍ରାଏଲ ଏବଂ 3 ଜଣ ଲେବାନନ ସାମ୍ବାଦିକ ନିହତ ହୋଇଛନ୍ତି। ଆମେରିକା ମଧ୍ୟ ହମାସକୁ ଅସ୍ତ୍ରବିରତି ଉଲ୍ଲଂଘନ କରିଥିବା ଅଭିଯୋଗ କରିଛି। ହ୍ୱାଇଟ୍ ହାଉସ୍ର ଜାତୀୟ ସୁରକ୍ଷା ପରିଷଦର ମୁଖପାତ୍ର ଜନ୍ କିର୍ବି କହିଛନ୍ତି, ବର୍ତ୍ତମାନ ପରିବେଶ ପାଇଁ ହମାସ ହିଁ ଦାୟୀ। ତେବେ ଗତ କିଛି ଘଣ୍ଟା ମଧ୍ୟରେ ଇସ୍ରାଏଲର ସେନା ଯୁଦ୍ଧ ବିମାନ ଗାଜା ଷ୍ଟ୍ରିପ୍ରେ ହମାସ ଆଡ୍ଡା ଉପରେ ଆକାଶ ମାର୍ଗରୁ ପ୍ରବଳ ମାତ୍ରାରେ ଆକ୍ରମଣ କରିଛି, ଯେଉଁଥିରେ ହମାସର ବହୁତ କ୍ଷୟକ୍ଷତି ହୋଇଛି ବୋଲି ଇସ୍ରାଏଲ ସେନା ଦାବି କରିଛନ୍ତି। ଆଇଡିଏଫ୍ କହିଛି ଯେ ଗାଜାରେ ଡିଭିଜନ ମନିଟରିଂ ସୈନ୍ୟଙ୍କ ରାଡାରରେ ଆସିଥିବା ଅନେକ ହମାସ ଟାର୍ଗେଟ ଉପରେ ମଧ୍ୟ ଆକ୍ରମଣ କରାଯାଇଛି। ଗାଜାରେ 2ଟି ମୋଟାର ଲଞ୍ଚ ସ୍କ୍ୱାଡ ବିରୁଦ୍ଧରେ ଏୟାର ଷ୍ଟ୍ରାଇକ୍ ମଧ୍ୟ କରାଯାଇଛି ବୋଲି ଆଇଡିଏଫ୍ ଦାବି କରିଛି। ଗାଜାରେ ଇସ୍ରାଏଲ ଏୟାର ଷ୍ଟ୍ରାଇକ୍ରେ ଏ ପର୍ଯ୍ୟନ୍ତ 14,000ରୁ ଅଧିକ ଲୋକ ପ୍ରାଣ ହରାଇଛନ୍ତି। ଇସ୍ରାଏଲ ଅଲରାଉଣ୍ଡ ଗ୍ରାଉଣ୍ଡ ଏବଂ ଗାଜାରେ ବାୟୁ ଆକ୍ରମଣରେ କୃତ୍ରିମ ବୁଦ୍ଧିମତ୍ତା ମଧ୍ୟ ବ୍ୟବହାର କରାଯାଉଛି। ଅକ୍ଟୋବର 7ରେ ହୋଇଥିବା ମାରାତ୍ମକ ରକେଟ ଶପଥ ନେଇଛି। ଏହି ଆକ୍ରମଣରେ ଅତି କମରେ 1400 ଜଣ ଲୋକଙ୍କର ପ୍ରାଣ ଯାଇଛି। ଏକ ସପ୍ତାହ ଧରି ଚାଲିଥିବା ଅସ୍ତ୍ରବିରତି ଉଲ୍ଲଂଘନ ସମୟରେ ହମାସ ଗାଜାରେ 100ରୁ ଅଧିକ ବନ୍ଧକକୁ ମୁକ୍ତ କରିଥିଲେ। ସେମାନଙ୍କ ମଧ୍ୟରୁ ଅଧିକାଂଶ ଇସ୍ରାଏଲୀ ଥିଲେ। ଆଉ ଏହାର ଜବାବରେ ଇସ୍ରାଏଲ ମଧ୍ୟ 240 ଜଣ ପାଲେଷ୍ଟାଇନ ଲୋକମାନଙ୍କୁ ମୁକ୍ତ କରିଛି। ତେବେ ଦର୍ଶକ ବନ୍ଧୁ, କହି ରଖୁଛୁ, ଇରାନର ଆତଙ୍କବାଦୀ ଗୋଷ୍ଠୀ ବିଭିନ୍ନ ଦେଶରେ ଶିଳ୍ପ ନିୟନ୍ତ୍ରକଙ୍କ ବିରୁଦ୍ଧରେ ସାଇବର ଆକ୍ରମଣରେ ଲିପ୍ତ ଅଛନ୍ତି। ଏଥିମଧ୍ୟରୁ କେତେକ ଆମେରିକୀୟ ଜଳକ୍ଷେତ୍ରରେ ମଧ୍ୟ ଅଛନ୍ତି। ଇସ୍ରାଏଲ ଏ ସମ୍ପର୍କରେ ଇରାନକୁ ଚେତାବନୀ ଦେଇଛି। ରବିବାର ପ୍ରକାଶିତ ଏକ ନୂତନ ରିପୋର୍ଟରେ ଏହା ଦାବି କରାଯାଇଛି। ଇସ୍ରାଏଲର ନ୍ୟାସନାଲ ସାଇବର ସିଷ୍ଟମ ଏବଂ ଆମେରିକାର ସାଇବର ପ୍ରତିରକ୍ଷା ସଂସ୍ଥା ମିଳିତ ଭାବରେ ଏହି ରିପୋର୍ଟକୁ ପ୍ରସ୍ତୁତ କରିଛନ୍ତି। ଏଥିରେ ସାଇବର ସିକ୍ୟୁରିଟି ଏବଂ ଭିତ୍ତିଭୂମି ସୁରକ୍ଷା ଏଜେନ୍ସି CSA, FBI, NSA ଏବଂ ଆମେରିକାର ପରିବେଶ ସୁରକ୍ଷା ଏଜେନ୍ସି ଅନ୍ତର୍ଭୁକ୍ତ ଅଟେ। ତେବେ ଇସ୍ରାଏଲ ସରକାର ଜୋର ଦେଇଛନ୍ତି ଯେ ଏ ପର୍ଯ୍ୟନ୍ତ କୌଣସି ଆକ୍ରମଣ ହୋଇନାହିଁ ଯାହା ଇସ୍ରାଏଲର ଜଳ ନିୟନ୍ତ୍ରଣରେ ବାଧା ସୃଷ୍ଟି କରିବାରେ ସଫଳ ହୋଇଛି। ଏହି ରିପୋର୍ଟରେ ଆହୁରି ମଧ୍ୟ କୁହାଯାଇଛି ଯେ ଇରାନର ବିପ୍ଳବୀ ଗାର୍ଡ କର୍ପସ ନିଜକୁ ସାଇବର ଆଭେଞ୍ଜର୍ସ ବୋଲି କହି ଏକ ଆକ୍ରମଣକାରୀ ଗୋଷ୍ଠୀ ଚଳାଇଥାଏ। ଏହି ଗୋଷ୍ଠୀ ନିକଟରେ ଇସ୍ରାଏଲ ଦ୍ୱାରା ପ୍ରସ୍ତୁତ ଶିଳ୍ପ ନିୟନ୍ତ୍ରକମାନଙ୍କୁ କ୍ଷତି ପହଞ୍ଚାଇବାକୁ ଚେଷ୍ଟା କରୁଥିବାର ଦେଖାଯାଇଥିଲା। ଏହି ନିୟାମକମାନେ ଜଳ, ଶକ୍ତି, ଖାଦ୍ୟ ଏବଂ ସ୍ୱାସ୍ଥ୍ୟ କ୍ଷେତ୍ରରେ ବିଶ୍ୱର ଶିଳ୍ପ କମ୍ପାନୀଗୁଡ଼ିକ ସହିତ ପ୍ରତିଦ୍ୱନ୍ଦିତା କରିବାକୁ ବ୍ୟବହୃତ ହୋଇଥାନ୍ତି। IRGC 2019ରୁ ଆତଙ୍କବାଦୀ ସଂଗଠନ ଭାବରେ ନିଯୁକ୍ତ ହୋଇଥିଲା। ନିୟନ୍ତ୍ରକ ଭଙ୍ଗ କରିବା ପାଇଁ ଏହି ଗୋଷ୍ଠୀ ଦ୍ୱାରା ବ୍ୟବହୃତ ପଦ୍ଧତି ଏବଂ ରଣନୀତି ବିଷୟରେ ରିପୋର୍ଟରେ ବିବରଣୀ ପ୍ରଦାନ କରାଯାଇଛି। ଏହି ପ୍ରକାରର ଆକ୍ରମଣ ଆମେରିକାରେ ଚଳିତ ବର୍ଷ ନଭେମ୍ବର 22ରୁ ଚିହ୍ନଟ ହୋଇଥିଲା। ଏହି ପୃଷ୍ଠଭୂମିରେ ହିଁ ଚେତାବନୀ ରିପୋର୍ଟରେ ଦିଆଯାଇଛି। ତେବେ ଇସ୍ରାଏଲ ହମାସ ଯୁଦ୍ଧ 2 ମାସ ପାଖେଇ ଆସୁଥିବା ବେଳେ ଦେଶର ଗୁଇନ୍ଦା ସଂସ୍ଥାଙ୍କୁ ବଡ଼ ନିର୍ଦ୍ଦେଶ ଦେଇଛନ୍ତି ଇସ୍ରାଏଲର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ। ଅନ୍ତର୍ଜାତୀୟ ଚାପରେ ଯୁଦ୍ଧରେ ବିରାମ ଲାଗିଥିବା ବେଳେ କେତେକ ଗାଜା ଷ୍ଟ୍ରିପ୍ ସମେତ ସମଗ୍ର ବିଶ୍ୱରେ ହମାସ ନେତାମାନଙ୍କୁ ଖୋଜି ଖୋଜି ମାରିବାକୁ ଦେଶର ପ୍ରମୁଖ ଗୁପ୍ତଚର ଏଜେନ୍ସିମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ନେତାନ୍ୟାହୁ। ୱାଲ୍ ଷ୍ଟ୍ରିଟ୍ ଜର୍ଣ୍ଣାଲ ରିପୋର୍ଟ ଅନୁଯାୟୀ ଇସ୍ରାଏଲର ଗୁପ୍ତଚର ସେବା ଏହି ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବା ପାଇଁ ବଡ଼ ଯୋଜନା କରିଛି। ନିର୍ଦ୍ଦେଶ ପାଇବା ପାଇଁ ଏଜେନ୍ସିଗୁଡ଼ିକ ତୁର୍କୀ, ଲେବନାନ ଏବଂ କତାରରେ ହମାସର ନେତାମାନଙ୍କୁ ଖୋଜୁଛନ୍ତି। ଗତ ଦଶନ୍ଧି ଧରି କତାର ଏହାର ରାଜଧାନୀରେ ହମାସ ନେତାଙ୍କୁ ସେମାନଙ୍କର ରାଜନୈତିକ କାର୍ଯ୍ୟାଳୟ ଖୋଲିବାକୁ ଅନୁମତି ଦେଇଛି। ତେବେ ଦୁଇ ଦେଶ ମଧ୍ୟରେ 7 ଦିନ ହେଲା ଶାନ୍ତ ପଡ଼ିଥିବା ଯୁଦ୍ଧ ପାଇଁ ଦୁଇ ପକ୍ଷ ମଧ୍ୟରେ ଆଲୋଚନା ପାଇଁ ଏକ ପ୍ରମୁଖ ଭୂମିକା ତୁଲାଇଛି। ତେବେ କହି ରଖୁଛୁ, ଏହି ଅପରେସନକୁ ଯଥା ସମ୍ଭବ ସିକ୍ରେଟ ରଖିବାକୁ ଏଜେନ୍ସିମାନଙ୍କୁ କୁହାଯାଇଛି। ଗତ ନଭେମ୍ବର ମାସରେ ଦେଶକୁ ସମ୍ବୋଧନ କରିବା ସମୟରେ ଇସ୍ରାଏଲର ପ୍ରଧାନମନ୍ତ୍ରୀ କହିଥିଲେ, ମୁଁ ମୋସାଦକୁ ହମାସର ମୁଖ୍ୟଙ୍କ ବିରୁଦ୍ଧରେ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଛି। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ Doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।